ସାରା ଓଡ଼ିଶାକୁ ଅଗ୍ରସର ହେଲା ମୌସୁମି ବାୟୁ। 24 ଘଣ୍ଟା ଭିତରେ ସାରା ଓଡ଼ିଶାକୁ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମି ବାୟୁ। ଗତକାଲି ତିନିଟି ଜିଲ୍ଲାକୁ ଛୁଇଁଥିଲା ମୌସୁମି। ମାଲକାନଗିରି, କୋରାପୁଟ ଏବଂ ଗଜପତି ଜିଲ୍ଲାରେ ହିଁ ମୌସୁମୀର ପ୍ରବେଶ ହୋଇଥିଲା। ଆଜି କିନ୍ତୁ ସାରା ଓଡ଼ିଶାକୁ ଛୁଇଁଛି ମୌସୁମୀ। ଏ ସମ୍ପର୍କରେ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତ 24 ଘଣ୍ଟାରେ ରାଜ୍ୟରେ 21.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା ଅର୍ଥାତ୍ 8.9 ମିଲିମିଟର ତୁଳନାରେ 139% ଅଧିକ। ମାଲକାନଗିରି ଜିଲ୍ଲାରେ ସର୍ବାଧିକ 52.5 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସର୍ବାଧିକ ବର୍ଷାଠାରୁ 591% ଅଧିକ ରହିଛି। ରାଜ୍ୟରେ ମୌସୁମୀର ଆଗମନ ହୋଇସାରିଛି ଏବଂ ମୌସୁମୀର ଆଗମନ ସହିତ ପୁରା ଧରାପୃଷ୍ଠ ମଧ୍ୟ ଥଣ୍ଡା ପଡ଼ିଯାଇଛି। ଏପଟେ ଚାଷୀ ଭାଇ ମଧ୍ୟ ତରତର। ତେବେ ପାଣିପାଗ ବିଭାଗରୁ ସୂଚନା କ'ଣ ମିଳୁଛି ବା ବାସ୍ତବରେ କେତେ ଦିନ କେଉଁଭଳି ପରିସ୍ଥିତିରେ ଏମିତି ବର୍ଷା ହେବ, ରାଜ୍ୟ ପାଇଁ ଆଗାମୀ ସମୟରେ ସମ୍ଭାବନା ସବୁ କ'ଣ ରହୁଛି, ନିରୁପମା ବେହେରା ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି। ନିରୁପମା, ସମସ୍ତଙ୍କର ପ୍ରତୀକ୍ଷାର ଅନ୍ତ ହୋଇଛି, ଅର୍ଥାତ୍ ସାରା ରାଜ୍ୟରେ ମୌସୁମୀର ପ୍ରବେଶ ହୋଇସାରିଛି। ଏହାରି ଭିତରେ ପାଣିପାଗ ବିଭାଗ ପକ୍ଷରୁ ଅନୁମାନ ଆକଳନ କ'ଣ କରାଯାଉଛି, ଏହାର ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ଲାଗି ରହିପାରେ ଏବଂ ପରବର୍ତ୍ତୀ ମୌସୁମୀର ସ୍ଥିତି ସବୁ କ'ଣ ହେବ?
ଦେଖନ୍ତୁ ବିଭୁ, ଆମେ ଯଦି କହିବା ଗତକାଲି 12 ଦିନ ବିଳମ୍ବରେ ରାଜ୍ୟକୁ ମୌସୁମୀ ପ୍ରବେଶ କରିସାରିଛି ଏବଂ ଗତକାଲି ତିନୋଟି ଜିଲ୍ଲାର କିଛି ଅଂଶରେ ମୌସୁମୀ ପ୍ରବେଶ କରିସାରିଥିବା ବେଳେ ଆଜି ସମସ୍ତ ଜିଲ୍ଲାକୁ ମୌସୁମୀ ପ୍ରବେଶ କରିସାରିଛି। ଅର୍ଥାତ୍ ସାରା ଓଡ଼ିଶାକୁ ମୌସୁମୀ ଛୁଇଁ ସାରିଥିବା ବେଳେ ତୁହାକୁ ତୁହା ବର୍ଷା ମଧ୍ୟ ଲାଗି ରହିଛି। ଏବଂ ଆମେ ଯେଉଁଭଳି ଭାବରେ ଗତକାଲି ଉପକୂଳ ଓଡ଼ିଶା ସମେତ କଟକ, ପୁରୀ, ଭୁବନେଶ୍ୱରରେ ପ୍ରବଳ ବର୍ଷା ପରିଲକ୍ଷିତ କରିଥିଲେ ଏବଂ ଆମେ ଗତକାଲି ମଧ୍ୟ ସନ୍ଧ୍ୟାରେ ପଶ୍ଚିମ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ପରିଲକ୍ଷିତ ହୋଇଥିଲା ଏବଂ ପ୍ରବଳ ଖରା, ଗରମ ଏବଂ ଗ୍ରୀଷ୍ମ ପ୍ରବାହରୁ ମଧ୍ୟ ପଶ୍ଚିମ ଓଡ଼ିଶାବାସୀ ଆଶ୍ୱସ୍ତି ପାଇଥିଲେ। ଏବଂ ଆଜି ମଧ୍ୟ ଆମେ ଯଦି କହିବା, ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ଜାରି ରହିଥିବା ବେଳେ ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷା ଲଗାତାର ଭାବରେ ଜାରି ରହିଛି ଏବଂ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଅର୍ଥାତ୍ 27 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ମୌସୁମୀ ଜନିତ ବର୍ଷା ଜାରି ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ସାଧାରଣତଃ ମୌସୁମୀ ଆସିଲେ ବର୍ଷା ତ ହୁଏ, କିନ୍ତୁ ଯେତେ ପରିମାଣର ବର୍ଷା ଆମେ ଗତକାଲି ଦେଖିଥିଲେ, ଆଜି ମଧ୍ୟ ରାଜ୍ୟରେ ବର୍ଷା ଲାଗି ରହିଛି, ସେତେ ପରିମାଣର ବର୍ଷା ସାଧାରଣତଃ ଭାବରେ ହୋଇନଥାଏ। କିନ୍ତୁ କାହିଁକି ଏ ମୌସୁମୀ ବର୍ଷା ଏତେ ପରିମାଣରେ ହେଉଛି, ଯଦି ଆମେ ସେ ଦିଗରେ କଥା ହେବା, ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ନିକଟବର୍ତ୍ତୀ ଓଡ଼ିଶା ଉପକୂଳରେ ଗୋଟିଏ ଘୂର୍ଣ୍ଣିବଳୟ ରହିଛି, ଯାହା ମୌସୁମୀକୁ ଅଧିକ ସକ୍ରିୟ କରୁଛି। ତେବେ ସକ୍ରିୟ ମୌସୁମୀ ପ୍ରଭାବରେ ବଙ୍ଗୋପସାଗରରୁ ପ୍ରବଳ ପ୍ରଚୁର ମାତ୍ରାରେ ଆମେ କହିପାରିବା ଜଳୀୟ ବାଷ୍ପ ରାଜ୍ୟ ଭିତରକୁ ପଶୁଛି। ଗୋଟିଏ ପଟେ ଦକ୍ଷିଣ ପବନ ରାଜ୍ୟକୁ ପ୍ରବେଶ କରୁଛି, ଅନ୍ୟପଟେ ଯେତେବେଳେ ବଙ୍ଗୋପସାଗରରୁ ପ୍ରଚୁର ପରିମାଣରେ ଜଳୀୟ ବାଷ୍ପ ଆସୁଛି, ଏହାର ମିଶ୍ରଣରେ ବର୍ଷା କରାଇବାରେ ସହାୟକ ହେଉଛି ବା ପ୍ରବଳ ମାତ୍ରାରେ ବର୍ଷା ହେଉଛି। ଆମେ କହିପାରିବା ସାରା ରାଜ୍ୟରେ ବର୍ତ୍ତମାନ ତୁହାକୁ ତୁହା ବର୍ଷା ଜାରି ରହିଥିବା ବେଳେ ଆଜି ଉପକୂଳ ଓଡ଼ିଶାର କିଛି କିଛି ସ୍ଥାନରେ ବର୍ଷା ହେଉଥିବା ବେଳେ କୋହଲା ପାଗ ଜାରି ରହିଛି ଏବଂ ଅନ୍ୟ ସ୍ଥାନଗୁଡ଼ିକରେ ମଧ୍ୟ ମଝିରେ ମଝିରେ ବା ସମୟ ସମୟରେ ଆମେ କହିପାରିବା ତୁହାକୁ ତୁହା ବର୍ଷା ଜାରି ରହୁଛି। ସେପଟେ ଆସନ୍ତା 24 ଘଣ୍ଟାରେ ମଧ୍ୟ ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଜଗତସିଂହପୁର ଏବଂ କଟକ, ଅର୍ଥାତ୍ ଆସନ୍ତାକାଲି ସକାଳ 9ଟା ପର୍ଯ୍ୟନ୍ତ ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ଅର୍ଥାତ୍ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ନୟାଗଡ଼, ବୌଦ୍ଧ, କନ୍ଧମାଳ, ଗଜପତି, ରାୟଗଡ଼ା, କଳାହାଣ୍ଡି, ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାଗୁଡ଼ିକରେ ମଧ୍ୟ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଆସନ୍ତା 24 ଘଣ୍ଟାରେ ଉପକୂଳ ସମେତ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି ଏବଂ 27 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। କିନ୍ତୁ 25 ଏବଂ 26 ଯେଉଁ ଘୂର୍ଣ୍ଣିବଳୟ କଥା ଆମେ କହୁଛେ ବର୍ତ୍ତମାନ ଓଡ଼ିଶା ନିକଟବର୍ତ୍ତୀ ରହିଛି, ସେଇ ଘୂର୍ଣ୍ଣିବଳୟ କ୍ରମଶଃ ଉତ୍ତର ଓଡ଼ିଶା ଉପକୂଳକୁ ଆସିବ। ଯେତେବେଳେ ଏହା ଉତ୍ତର ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ହୋଇଯିବ, ସେତେବେଳେ ଆମେ କହିପାରିବା ବର୍ଷାର ବିସ୍ତୃତି ବା ପରିମାଣ ବଢ଼ିବ। ଏବଂ ସେ 25 ଏବଂ 26 ତାରିଖରେ ଯେତେବେଳେ ବର୍ଷାର ବିସ୍ତୃତି ବଢ଼ୁଛି, ସେତେବେଳେ ଆମେ କହିପାରିବା ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇବ। ସେଥିପାଇଁ 25 ଏବଂ 26 ଅର୍ଥାତ୍ ରବିବାର ଏବଂ ସୋମବାରରେ ରାଜ୍ୟରେ ଅଧିକରୁ ଅଧିକ ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 25 ତାରିଖ ଅର୍ଥାତ୍ ରବିବାର ଦିନ ଆମେ କହିପାରିବା ଯେ 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ସୋମବାର ଦିନ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି।
ବିଲକୁଲ।
ସେଭଳି ଭାବରେ ସାରା ରାଜ୍ୟରେ
ନିରୁପମା, ଲୋକେ ତ ଗରମ ଗୁଳୁଗୁଳିରେ ଗୋଟେ ପ୍ରକାର ସନ୍ତୁଳି ହେଉଥିଲେ ଏବଂ ସମସ୍ତଙ୍କର ଅପେକ୍ଷା ଥିଲା ବା ସମସ୍ତେ ଚାହୁଁଥିଲେ ବର୍ଷା, ବର୍ଷା, ବର୍ଷା। ଏବଂ ଏହାରି ଭିତରେ ଏମିତି ବର୍ଷା ହେଉଛି ବା ଆଗାମୀ 2ରୁ 3 ଦିନ ଏମିତି ବର୍ଷା ହେବାର ସୂଚନା ରହୁଛି କି ଗୋଟେ ପ୍ରକାର ଜଳମୟ ମଧ୍ୟ ସ୍ଥିତି ସୃଷ୍ଟି ହୋଇପାରେ। ସ୍ୱଳ୍ପ ବର୍ଷାରେ ଆମେ ଦେଖୁଛେ ରାଜଧାନୀ ସମେତ।
ସମେତ ବିଭିନ୍ନ ସହରାଞ୍ଚଳରେ ସ୍ଥିତି, ଯଦି ଆଗାମୀ 4ରୁ 5 ଦିନ ଏଭଳି ଲଗାତାର ଭାବରେ ବର୍ଷା ହୁଏ, ତାହେଲେ ରାଜ୍ୟର ନଦୀ ନାଳମାନଙ୍କର ସ୍ଥିତି କ'ଣ? ବନ୍ୟା ଆଶଙ୍କା ଦେଖାଦେଉଛି କି? ସହରାଞ୍ଚଳମାନଙ୍କରେ କୃତ୍ରିମ ବନ୍ୟାର ଆଶଙ୍କା କେତେ ପରିମାଣରେ ରହୁଛି ବା ସେ ନେଇ କ'ଣ ସବୁ ଆକଳନ କରାଯାଉଛି?
ଦେଖନ୍ତୁ ବିଭୁ, ଆମେ କହିପାରିବା ଯେ ଆମେ ଲଗାତାର ଗୋଟିଏ ପ୍ରକାରର ମାର୍ଚ୍ଚ ମାସରୁ ଯେଉଁଭଳି ଭାବରେ ଖରା, ଗରମ ଏବଂ ଗୁଳୁଗୁଳି ଏବଂ ଗ୍ରୀଷ୍ମ ପ୍ରବାହର ସାମ୍ନା କରୁଥିଲେ, ବର୍ତ୍ତମାନ ନଈ ନାଳ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଶୁଖି ରହିଥିଲା। କିନ୍ତୁ ସହରାଞ୍ଚଳର ଯେଉଁ ବନ୍ୟା କଥା କହୁଛନ୍ତି, ଅକସ୍ମାତ ବନ୍ୟା ବା ଫ୍ଲାସ୍ ଫ୍ଲଡ୍ ଯାହାକୁ କୁହାଯାଏ, ଗତକାଲି ଭୁବନେଶ୍ୱରରେ ମଧ୍ୟ ଆମେ ସେ ସ୍ଥିତି ଦେଖିବାକୁ ପାଇସାରିଛେ। ଏବଂ ସହରାଞ୍ଚଳରେ ମଧ୍ୟ ଟ୍ରାଫିକ୍ ସମସ୍ୟା ଠାରୁ ଆରମ୍ଭ କରି ତଳି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ମଧ୍ୟ ସୃଷ୍ଟି ହେବ, ତାକୁ ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। କିନ୍ତୁ ବନ୍ୟା କଥା ଯେଉଁ କହୁଛନ୍ତି, ତାହା ଯେତେବେଳେ ବର୍ଷାର ପରିମାଣ ବଢ଼ିବ, ଲଘୁଚାପ ଗୋଟିଏ ପରେ ଗୋଟିଏ ଆସେ, ପ୍ରବଳ ବର୍ଷା ଯେତେବେଳେ ତୁହାକୁ ତୁହା ହୋଇଥାଏ, ଲଗାତାର ବର୍ଷା ଲାଗି ରହିଥାଏ, ସେତେବେଳେ ବନ୍ୟା ଆଶଙ୍କା ହୁଏ। ଏବଂ ବିଶେଷ କରି ଯେତେବେଳେ ମହାନଦୀର ଉପର ମୁଣ୍ଡରେ ବର୍ଷା ହୁଏ ଏବଂ ମହାନଦୀର ଗେଟ୍ ଯେତେବେଳେ ଖୋଲେ, ସେତେବେଳେ ସାଧାରଣତଃ ଆମେ ତଳି ଅଞ୍ଚଳରେ ଆମେ କହିପାରିବା ବନ୍ୟାର ପରିସ୍ଥିତି ଦେଖାଯାଏ। ସେ ସ୍ଥିତି ବର୍ତ୍ତମାନ ଉପୁଜି ନାହିଁ, କାରଣ ଆମେ ବର୍ତ୍ତମାନ ମୌସୁମୀର ଗୋଟିଏ ଦିନରେ ପହଞ୍ଚିଛେ। ଆଜି ସାରା ରାଜ୍ୟକୁ ମୌସୁମୀ ଛୁଇଁଛି ଏବଂ ବର୍ଷା ଆରମ୍ଭ ପ୍ରାୟ ହୋଇଛି। କିନ୍ତୁ ଏହି ବର୍ଷା ସହରାଞ୍ଚଳ ପାଇଁ ଯେତେବେଳେ ଆମେ କହିବା ସମସ୍ୟା ସୃଷ୍ଟି କରିଛି, ବିଶେଷ କରି କଟକ ଭୁବନେଶ୍ୱରରେ ଯେତେବେଳେ ଜଳବନ୍ଦୀ ସମସ୍ୟା ହେଉଛି ଏବଂ ଗତ କିଛି ଦିନ ହେବ ନଜିର ରହିଆସିଛି, ଏଇ ଯେଉଁ ସହରାଞ୍ଚଳରେ ଯେତେବେଳେ ଫ୍ଲାସ୍ ଫ୍ଲଡ୍ ବା କୃତ୍ରିମ ବନ୍ୟା ହେଉଛି, କେତେବେଳେ ନାଳରେ ଭାସି ପିଲା ଭାସିଯିବା କିମ୍ବା ବୃଦ୍ଧ ଭାସିଯିବା ଏବଂ କାହାର ଜୀବନ ନେବା ଭଳି ନଜିର ରହିଛି, ତାକୁ ନେଇ ମଧ୍ୟ ସତର୍କ ରହିଛି ବିଏମ୍ସି, ବାରମ୍ବାର ତଦାରଖ କରୁଛି। ଆଜି ସକାଳୁ ମଧ୍ୟ ବିଏମ୍ସିର ଅଧିକାରୀମାନେ କିଛି ସ୍ଥାନ ବୁଲି ତଦାରଖ କରିଛନ୍ତି। ସେ ସ୍ଥିତି ମଧ୍ୟ ଉପୁଜିଗଲାଣି। ଏବଂ ଗତକାଲି ଯେଉଁଭଳି ଭାବରେ ଇସ୍କନ ମନ୍ଦିର ସାମ୍ନାରେ ରଥ ରୋଡରେ ପାଣି ଜମା ହୋଇଛି ଏବଂ ବିଭିନ୍ନ ନାଳରେ ପାଣିର ସୁଅ ଛୁଟିଲା, ତାକୁ ଦେଖି ମଧ୍ୟ ଡର ଲାଗୁଛି। ଏବଂ ତାକୁ ବର୍ତ୍ତମାନ ସାହା ହୋଇଛି ଯେଉଁ ବାଉଁଶ ବ୍ୟାରିକେଡ୍ ବର୍ତ୍ତମାନ ସେଇ ନାଳ ବନ୍ଧ ଗୁଡ଼ିକୁ ସାହା ହେଇଛି, ତାକୁ କିଭଳି ଭାବରେ ମଜବୁତ କରାଯିବ ଏବଂ ଚଳିତ ବର୍ଷ ମୌସୁମୀରେ କୌଣସି ପ୍ରକାର ଅଘଟଣ ନ ଘଟେ, ସେଭଳି ସମସ୍ୟାକୁ ମଧ୍ୟ ସମ୍ମୁଖୀନ କରିବା ପାଇଁ ବିଏମ୍ସି ପ୍ରସ୍ତୁତ ରହିଛି।
ଅର୍ଥାତ୍ ପ୍ରଶାସନିକ ସ୍ତରରେ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ରହିଛି।
କିନ୍ତୁ ଜୁଲାଇ ଏବଂ ଅଗଷ୍ଟ
ଏବଂ ଯେମିତି ମୁଁ ପୂର୍ବରୁ କହୁଥିଲି କି ରକ୍ତ ଶୁଖିଗଲା ଭଳି ଗରମରେ ଲୋକେ ଯେହେତୁ ସନ୍ତୁଳି ହେଉଥିଲେ ଏବଂ ବର୍ଷା ଏବେ ପାଉଛନ୍ତି, ସମ୍ଭବତଃ 5-7 ଦିନ କିଛି ଲାଗିବନି, କିନ୍ତୁ ତାପରେ ଯେତେବେଳେ ବର୍ଷା ନିୟମିତ ହେବ, ବିଭିନ୍ନ ଜାଗାରେ ପାଣି ଜମିବ, ଅଡୁଆ ପରିସ୍ଥିତି ସୃଷ୍ଟି ହେବ, ତାପରେ ଲୋକଙ୍କୁ ବାଧିବ, ଲୋକ ସ୍ୱର ଉତ୍ତୋଳନ ମଧ୍ୟ କରିପାରନ୍ତି। ନିରୁପମା, ଅନ୍ୟପଟେ ଚାଷୀଙ୍କ ଉପରେ ସମସ୍ତଙ୍କର ନଜର ରହୁଛି, କାରଣ ମୌସୁମୀକୁ ଅପେକ୍ଷା କରିଥିଲେ ଚାଷୀ। ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ, ଓୟୁଏଟି ପକ୍ଷରୁ ସେଭଳି କିଛି ସୂଚନା ଆସୁଛି କି ଚାଷୀଙ୍କୁ ନେଇ, ତଳି ପକାଇବା କାମ ବା ଅନ୍ୟ କାମ କିଭଳି ଭାବରେ ଆରମ୍ଭ କରିବେ?
ନିଶ୍ଚିତ ଭାବେ ଆମେ କହିପାରିବା ଯେ ମୌସୁମୀ ଆଗମନ ସହିତ ଚାଷ କାମ ଆରମ୍ଭ କରିବା ପାଇଁ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଜୁନ୍ ଶେଷ ପର୍ଯ୍ୟନ୍ତ ଯେତେବେଳେ 30 ତାରିଖ ପର୍ଯ୍ୟନ୍ତ ଆମେ କହିପାରିବା ଲଗାତାର ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ଏବଂ ଆଗକୁ ଜୁଲାଇ ଏବଂ ଅଗଷ୍ଟ ମାସରେ ମଧ୍ୟ ସ୍ୱାଭାବିକ ବର୍ଷା ହେବ। ଆମେ ଯଦି ଯେଉଁ ଆକଳନ ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର କରିଥିଲା ଯେ ଜୁନ୍ ମାସରେ ନିଅଣ୍ଟିଆ ବର୍ଷା ହେବ, ସେ ନିଅଣ୍ଟିଆ ବର୍ଷା ମଧ୍ୟ ଆମେ ସମ୍ମୁଖୀନ କଲେ। ଜୁନ୍ର ଶେଷ ସପ୍ତାହରେ ବର୍ଷା ଆରମ୍ଭ ହେବ, ତା ମଧ୍ୟ ଆମେ ଦେଖୁଛେ। ଏବଂ ଯେଉଁ ଆକଳନ କରାଯାଇଛି ଯେ ଜୁଲାଇ ଏବଂ ଅଗଷ୍ଟ ମାସରେ ସ୍ୱାଭାବିକ ବର୍ଷା ହେବ, ପରବର୍ତ୍ତୀ ଦ୍ୱିତୀୟାର୍ଦ୍ଧରେ ଆମେ କହିପାରିବା ଯେ ମୌସୁମୀର ଦ୍ୱିତୀୟାର୍ଦ୍ଧରେ ଏଲନିନୋର ପ୍ରଭାବରେ ସମ୍ଭବତଃ କମ୍ ବର୍ଷା ଆମେ ସମ୍ମୁଖୀନ କରିପାରନ୍ତି, ସେ ସ୍ଥିତି ମଧ୍ୟ ଉପୁଜିବ। ଏଣୁ ବର୍ତ୍ତମାନଠାରୁ ଚାଷୀ ଭାଇମାନେ ନିଜର ଚାଷ କାମ ଆଗେଇ ନେବା ପାଇଁ ମଧ୍ୟ କୁହାଯାଇଛି, କାରଣ ବୋଧହୁଏ ଅଗଷ୍ଟ ମାସ ପରେ ଅର୍ଥାତ୍ ସେପ୍ଟେମ୍ବର ମାସ ବେଳକୁ ଯେଉଁ ବର୍ଷା ଆମେ ଅନୁଭବ କରନ୍ତି, ପରିଲକ୍ଷିତ କରନ୍ତି, ବୋଧହୁଏ ସେ ବର୍ଷା ହେବ ନାହିଁ, କାରଣ ବର୍ତ୍ତମାନ ସକ୍ରିୟ ହୋଇସାରିଛି ଏଲନିନୋ। ଏଲନିନୋ ପ୍ରଭାବରେ ଯଦିଓ ସ୍ୱାଭାବିକ ବର୍ଷା କିଛି କିଛି ବର୍ଷ ବିଗତ ବର୍ଷମାନଙ୍କରେ ହୁଏ, କିନ୍ତୁ ଆକଳନ ଯାହା କହୁଛି ଯେ ଜୁଲାଇ ଏବଂ ଅଗଷ୍ଟ ମାସରେ ଚଳିତ ବର୍ଷ ଭଲ ବର୍ଷା ହେବ, ସେପ୍ଟେମ୍ବର ମାସରୁ ବର୍ଷାର ପରିମାଣ କମିବ ବୋଲି।
ବିଲକୁଲ ନିଶ୍ଚୟ ଚାଷୀଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ ଆଶ୍ୱସ୍ତିକର କଥା କି ଚଳିତ ମୌସୁମୀରେ ଭଲ ବର୍ଷା ହେବ ଏବଂ ଭଲ ବର୍ଷା ହେଲେ ଆମେ ଦେଖେ ସବୁକିଛି ଠିକଠାକ ଚାଲେ। ବହୁତ ବହୁତ ଧନ୍ୟବାଦ ନିରୁପମା, ଆପଣଙ୍କ ସମସ୍ତ ସୂଚନା ପାଇଁ।